ଯୋଉ ଭକ୍ତମାନଙ୍କୁ ମାଡ ଖାଆନ୍ତି, କେତେବେଳେ କାଟେନି କାହାକୁ?
କାଟେନି, କେହି କହନ୍ତି ଆସି ବର୍ତ୍ତମାନ କହନ୍ତି ଆମକୁ ବାଡା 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 ବାଡା।
ଆଜି ଭକ୍ତମାନେ ଆହୁରି କୁହନ୍ତି ଯେ ଆମକୁ ବାଡା ବାଡା ବୋଲି।
ବାଡା, କଷିକି ବାଡା, କଷିକି ବାଡିଲା ତ ଶରୀର ଭଲ ରହେ, ତାଙ୍କ ରୋଗ ବ୍ୟାଧି ନିବାରଣ।
ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କ ଜଗନ୍ନାଥ ଧାମ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମାନେ ସକାଳୁ ଲମ୍ବା ଧାଡ଼ିରେ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଭିତରେ ପଶିବା ଭିତରେ ବେତ ମାଡ଼ ଖାଇଥାନ୍ତି ଏବଂ ବେତ ମାଡ଼ ପାଇଁକା ବ୍ୟାକୁଳ ହୋଇଥାନ୍ତି। ଆସନ୍ତୁ ଏଇ ଜାଣିବା ଏଇ ବେତ ମାଡ଼ର କଣ ମହତ୍ଵ ଏବଂ ବେତ ମାଡ଼ର ସେବା କଣ ରହିଛି। ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ କରିବି। ଆପଣ ପରିଚୟ ଟିକେ।
ମୋର ପରିଚୟ ପ୍ରତିହାରୀ ସେବା।
ଆପଣଙ୍କ ନାଁଟା ଆଜ୍ଞା?
ନାଁ ହେଲା ଲକ୍ଷ୍ମୀଧର ପ୍ରତିହାରୀ।
ଆଜ୍ଞା, ଆପଣ ଯୋଉ ହାତରେ ଧରିଛନ୍ତି ଦୁଇଟି ବେତ, ସେ ବେତର ନାଁ କଣ? ଏ ବେତ ସେବା କଣ?
ବେତର ନାଁ ହେଲା ଗୌରୀ ବେତ। ପଢିଆରୀ ମାନଙ୍କର ଏଇ ବେତ ଆଶୀର୍ବାଦ ଯାତ୍ରୀ ମାନଙ୍କୁ ଦିଅନ୍ତି। ଏଇ ବେତ ଦ୍ଵାରା ମନୋକାମନା ପୂର୍ଣ୍ଣ ହୁଏ, ଗ୍ରହ ଶାନ୍ତି ହୁଏ, ଗ୍ରହ ଶାନ୍ତି ହୋଇ ମନୋକାମନା ପୂର୍ଣ୍ଣ ହୋଇ ତାଙ୍କର ପାପ ଛାଡ଼େ।
ଆଜ୍ଞା, ବେତର ନାଁ କଣ?
ନାଁ ହେଲା ଗୌରୀ।
ଗୌରୀ ନାଁଟା କିଏ ଦେଲେ?
ଗୌରୀ ନାଁଟା ଜଗନ୍ନାଥ ଦେଇଛନ୍ତି। ଶିବଙ୍କ ନାଁ, ଶିବଙ୍କ ପାର୍ବତୀଙ୍କ ପତ୍ନୀଙ୍କ ନାଁ ହେଲା ଗୌରୀ। ସେଇ ହିସାବରେ ତାଙ୍କ ନାଁରେ ବେତ ନାଁ ହେଇଛି ଗୌରୀ।
ସେ ବେତ ମାଡ଼ କଣ ପାଇଁ ଦିଅନ୍ତି ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଦେଲେ ଭକ୍ତମାନଙ୍କ ପାପ ଖଣ୍ଡନ ହୁଏ। ପୂର୍ବ ପୁରୁଷ ମାନେ ଆଶା କରି ମୋ ବଂଶରେ କିଏ ଯିବ, ବେତ ମାଡ଼ ଖାଇଲେ ମୋ ପିତୃମାନେ ବୈକୁଣ୍ଠ ବାସ କରିବେ।
ଇଏ ଆଜ୍ଞା ଆପଣଙ୍କ ଜେଜେବାପା, ବାପା, ଏବେ ଆପଣ ସେବା
ବର୍ଷ, ହଜାର ବର୍ଷ କାଳର ଏଇ ସେବା ଅଛି। ଏଇ ସେବାଟା ରେକର୍ଡରେ ଥିଲା, ଚାଲୁ ହଉନଥିଲା। ରେକର୍ଡରେ ଥିଲା ବି ବର୍ତ୍ତମାନ ସେବାଟା ଚାଲୁ ହେଇଛି।
ଆଚ୍ଛା, ଏ ବେତକୁ ଯେତେବେଳେ ଆପଣ ସେବା ସରିଯାଏ, ଯେତେବେଳେ ଘରକୁ ଯାଆନ୍ତି, ବେତ କୋଉଠି?
ପୂଜା ଦିଅ ଘରେ, ଦିଅ ଘରେ ସେ ସେବା କରି ପୂଜା କରୁ। ମନ୍ଦିରକୁ ଆଇଲା ବେଳେ ସାଙ୍ଗରେ ଘେନିକି ଆସୁ। ଏ ଭୋଗରାଗ ସବୁ ଗାଧୁଆ ପାଧୁଆ ଭୋଗ ଯେମିତି ସେବା ବେତକୁ ସେମିତି ସେବା କରାଯାଏ। ସେ ବେତ ଦ୍ୱାରା ସର୍ବ ପାପ ଖଣ୍ଡନ ହୁଏ, ସର୍ବ ଦୁଃଖ ଦୂର ହୁଏ, ମଣିଷ ଉନ୍ନତି ହୁଏ।
ଏ ଗୌରୀ ମାତା କିଏ?
ଗୌରୀ ମାତା ହେଲା ଈଶ୍ୱରଙ୍କର ପତ୍ନୀ, ଧର୍ମପତ୍ନୀ।
କଣ ରହିଛି କିମ୍ବଦନ୍ତୀ, କଣ କହୁଛି?
କିମ୍ବଦନ୍ତୀ ଆଶୀର୍ବାଦ ଆଉ କଣ।
ଆଚ୍ଛା, ଯୋଉ ଭକ୍ତମାନଙ୍କୁ ମାଡ ଖାଆନ୍ତି, କେତେବେଳେ କାଟେନି କାହାକୁ?
କାଟେନି, କେହି କହନ୍ତି ଆସି ବର୍ତ୍ତମାନ କହନ୍ତି ଆମକୁ ବାଡା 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 ବାଡା।
ଆଚ୍ଛା, ଭକ୍ତମାନେ ଆହୁରି କୁହନ୍ତି ଯେ ଆମକୁ ବାଡା ବାଡା ବୋଲି।
ବାଡା, କଷିକି ବାଡା, କଷିକି ବାଡିଲା ତ ଶରୀର ଭଲ ରହେ, ତାଙ୍କ ରୋଗ ବ୍ୟାଧି ନିବାରଣ ହୁଏ।
ଆପଣ ଚାରି ଦ୍ୱାରରେ ଆପଣ ରହିଛନ୍ତି?
ଚାରି ନା, ସବୁ ସିଂହ ଦ୍ୱାର ଭିତରେ ଅଛି।
ଆଚ୍ଛା, କେବଳ ସିଂହ ଦ୍ୱାର?
ସିଂହ ଦ୍ୱାରେ, ଆଉ ସମସ୍ତେ ଭିତରେ ଜଗନ୍ନାଥଙ୍କ ପାଖରେ। ବେତ ମାଡ଼ ଖାଇଲେ ତାଙ୍କର ଦର୍ଶନର ଫଳ ପ୍ରାପ୍ତି ହୁଏ।
ଆପଣ ଏଇ ସେବା କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ମତେ 70 ବର୍ଷ 80 ବର୍ଷ କରି ଆସୁଛି। ମୋ ବାପା ଗୋସାଇଁ ବାପା, ତିନି ବାପା ପୁରୁଷ ଧରି ଚାଲୁ ହଉଛି। ପତିଆରୀ ମାନଙ୍କର ଏଇ ବେତ ସୁଆର ବଡଙ୍କର ଥାଇ ପତିଆରୀ ମାନଙ୍କର ବେତ।
କେତେ ଖୁସି ଲାଗେ ଏ ବେତ ବାଡେଇକି?
ବେତ ବାଡ଼ିଲେ ଆନନ୍ଦ ଲାଗେ, ଖୁସି ଲାଗେ, ଜେଜେମାନଙ୍କ ମନୋକାମନା ପୂର୍ଣ୍ଣ ହୁଏ।
ଏଇ ବେତ?
ହଁ, ଏଇ ବେତ ମାରି ଯଜମାନ ପୂର୍ଣ୍ଣ ହୁଏ। ବେତ ମାରା ଦ୍ୱାରା ଶାନ୍ତି ପାଆନ୍ତି, ପାପ ଖଣ୍ଡନ ହେଇ ବୈକୁଣ୍ଠ ବାସ କରନ୍ତି। ଯିବି ମନ୍ଦିରକୁ ଯାଇକି ବେତ ବାଡ଼ି ନ ଖାଇଛି, ସେ ପୁଣି ଥରେ ଆସିକି ବେତ ବାଡ଼ି ଖାଇକି ଦକ୍ଷିଣା ନେଇକି ଯାଉଛି।
ଆଚ୍ଛା, ଯୋଉମାନେ ଯାଆନ୍ତି ଫେରିକି ବେଳକୁ ପୁଣି ଖାଆନ୍ତି?
ପୁଣି ମାଡ଼ ଖାଇଛି, ଯିବା ବେଳେ ମାଡ଼ ଖାଇବେ, ଆସିଲା ବେଳେ ମାଡ଼ ଖାଇବେ। ଏହାର ମାହାତ୍ମ୍ୟ ବହୁତ। କିଏ ମଧ୍ୟ ଅଛି ବହୁତ ଶହ ଶହ ବର୍ଷ ଧରି।
ଆପଣ ଏଇ ବେତ ଧରିଲେ ନିଷ୍ଠା ରହିବାକୁ ପଡେ?
ନିଷ୍ଠା ରହିବ। ବାହାର ଜିନିଷ ଖାଇବନି, ପଇସା ମାଗିବନି, ଅମୃତ କରିବ, ମାଛ ଆଚୁନି କରିବନି। କି ଦିହ ଯେମିତି ବାରିବ, ଦିହ ଯେମିତି ଜଗନ୍ନାଥ ପୂଜା ହଉଛି ଯେମିତିକା ଆମ ବେତ ସେମିତି ପୂଜା ହଉଛି। ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ଜଗତ ଶାନ୍ତି ରହୁ, ବେତମାଡ଼ ଦ୍ୱାରା ଉନ୍ନତି ହେଉ।
ନିଶ୍ଚିତ ଭାବେ ଜାଣୁଥିଲେ ବହୁ ପୁରୁଣା ରୁ ଯାହାକି ଜେଜେବାପା, ତାପରେ ତାଙ୍କ ବାପା, ଏବେ ସିଏ ନିଜେ କରୁଛନ୍ତି, ତାଙ୍କ ପୁଅ ମାନେ ବି ଆଗକୁ କରିବେ। ସିଂହ ଦ୍ୱାରରେ କେବଳ ଏଇ ବେତମାଡ଼ ଖାଇଥାନ୍ତି ଭକ୍ତମାନେ ଏବଂ ମନ୍ଦିର ଭିତରେ ବି ଖାଇଥାନ୍ତି। ଆଉ ଯୋଉ ଭକ୍ତମାନେ ଥରେ ଖାଇଥାନ୍ତି, ସେମାନେ ବାରମ୍ବାର ଆସିଥାନ୍ତି ଯେ ବେତମାଡ଼ ଖାଇବା ପାଇଁ।
ଖୋଜିକି ଆସନ୍ତି।
ଯୋଉମାନେ ବି ନ ଖାଇଥାନ୍ତି, ସେମାନେ ଖୋଜି ଖୋଜି ଆସିଥାନ୍ତି। ପୂର୍ବ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।